ପ୍ରୋଜେକ୍ଟ ସହଯୋଗ ମାଧ୍ୟମରେ ବାଲେଶ୍ୱର ସହରର ଓଟି ରୋଡ ସ୍ଥିତ ଖିମଜୀ ଛକଠାରେ ଆଜି ଚାରିଟି କ୍ଲୋଜ୍ ସାର୍କିଟ୍ କ୍ୟାମେରା ଲଗାଯାଇଛି। ଏସ୍ପି ସାଗରିକା ନାଥ ଏହାକୁ ଉଦ୍ଘାଟନ କରିଥିଲେ। ସହରର ଏହି ଛକଟି ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥିବା ବେଳେ ଏଠାରେ ସିସିଟିଭି କ୍ୟାମେରା ଲାଗିବା ଫଳରେ ଅପରାଧିକଙ୍କ ଗତିବିଧି ଉପରେ ପୁଲିସ ସହଜରେ ନଜର ରଖିପାରିବ। ଏହା ସହିତ ସେମାନଙ୍କ ନିକଟରେ ଅତି ସହଜରେ ପହଞ୍ଚି ପାରିବ ବୋଲି ଏସ୍ପି ଆଶା ପୋଷଣ କରିଛନ୍ତି। ସେହିପରି ସହରର ଛଅ ଗୋଟି ପ୍ରବେଶ ଓ ପ୍ରସ୍ଥାନ ପଥରେ ସିସି କ୍ୟାମେରା ଲଗାଇବା ପାଇଁ ପୁଲିସ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ବାଲେଶ୍ୱରରେ ଅପରାଧ ନିୟନ୍ତ୍ରଣ ପାଇଁ ପୁଲିସ ପକ୍ଷରୁ ସିସିଟିଭି କ୍ୟାମେରା ଲଗାଯିବା ପଦକ୍ଷେପକୁ ସହରବାସୀ ସ୍ୱାଗତ କରିବା ସହ ସହଯୋଗ ମଧ୍ୟ ଆରମ୍ଭ କରିଛନ୍ତି। ସେହି କ୍ରମରେ ଅନନ୍ତ ଅନଙ୍ଗ ସୋସିଆଲ ଆକ୍ସନ୍ ଟ୍ରଷ୍ଟ ପକ୍ଷରୁ ଚାରିଗୋଟି 8 ମେଗାପିକ୍ସଲ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାଯାଇଛି। ଏହାଦ୍ୱାରା ସହଜରେ ଅପରାଧ ନିୟନ୍ତ୍ରଣ ହୋଇପାରିବ ଏବଂ ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ସିସି କ୍ୟାମେରା ଲଗାଯିବ ବୋଲି ଟ୍ରଷ୍ଟର ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି ସୂଚନା ଦେଇଛନ୍ତି। କ୍ୟାମେରାଗୁଡ଼ିକ ଟ୍ରାଫିକ୍ ଥାନାରେ ଥିବା କମାଣ୍ଡ ଏବଂ କଣ୍ଟ୍ରୋଲ ରୁମ୍ ଦ୍ୱାରା ପରିଚାଳିତ ହେବ। ଅନ୍ୟମାନଙ୍କ ମଧ୍ୟରେ ଆଡିସନାଲ ଏସ୍ପି ପ୍ରଦୀପ କୁମାର ଦଳେଇ, ଡିଏସ୍ପି ଆଲୋକ ରଞ୍ଜନ ରାୟ, ଡିଆଇବି ଡିଏସ୍ପି ବ୍ରଜେଶ୍ୱରୀ ବଡ଼, ସିଟି ଡିଏସ୍ପି ଗାୟତ୍ରୀ ବାଳା ପ୍ରଧାନ, ବ୍ରଜମୋହନ ପ୍ରଧାନ, ସହଦେବଖୁଣ୍ଟା ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି, ଶିଳ୍ପାଞ୍ଚଳ ଥାନା ଆଇଆଇସି ଘନଶ୍ୟାମ ବେହେରା, ସଦର ଥାନା ଆଇଆଇସି ଜୟନ୍ତ କୁମାର ବେହେରା, ଟାଉନ ଥାନା ଆଇଆଇସି ବାରୁଣୀ ଦାସ, ଟ୍ରଷ୍ଟର ସଦସ୍ୟ ଦିବ୍ୟଜ୍ୟୋତି ମହାନ୍ତି, ଜ୍ୟୋତିର ଆଦିତ୍ୟ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆପଣ ଦେଖୁଥିବେ କି ଆମର ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଆମେ ସହରର ବିଭିନ୍ନ ଛକ ଗୁଡ଼ିକ ଉପରେ ପ୍ରଥମେ ଫୋକସ୍ କରୁଛୁ ସିସିଟିଭି କ୍ୟାମେରା ଲଗାଇବା ପାଇଁ। ବିଗତ କିଛି ଦିନ ଆଗରୁ ଆମେ ଏଇଠି ଯେଉଁ ଟ୍ରାଫିକ୍ ସିଗ୍ନାଲ ମଧ୍ୟ ଏଇ ଛକରେ ଲଗାଇଥିଲୁ। ଆଜି ଏଇଠି ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ଖୁବ୍ ଶୀଘ୍ର ଆମେ ଛଅଟି entry and exit points ବାଲେଶ୍ୱର ସହରକୁ ଆଇଡେଣ୍ଟିଫାଏ କରୁଛୁ, ଯେଉଁଥିରେ କି not just ଏଇଠି ଏଇଭଳିଆ ରେଗୁଲାର କ୍ୟାମେରା, ଗୋଟେ automatic number plate detectable camera ସେଥିରେ ମଧ୍ୟ ଆମେ ଲଗାଇବାର ପ୍ରାବଧାନ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ସେଇଟା ସକ୍ସେସଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ଏଇ ଯେଉଁ ଏଣ୍ଟାୟାର ଆମର ମୁହିମଟା ରହୁଛି, ଯେଉଁଥିରେ କି ଆମର primary concern not just traffic regulation but also crime and criminal surveillance maintenance କରିବା ପାଇଁ ଯେଉଁଟା ରହୁଛି, ସେଇଟା ଆମ ଜାରି ରହିବ। ଆଉ ମୁଁ ଆଶା କରୁଛି କି ବହୁ ମାତ୍ରାରେ ପ୍ରୋଜେକ୍ଟ ସହଯୋଗକୁ ଆପଣମାନେ ଆମକୁ ସହଯୋଗ ଦେବେ।
ଆଜି କେତୋଟି ଇନଷ୍ଟଲ୍ କରାହେଇଛି?
ଆମର ଏଇଟା ଆଜି 13 ଜଙ୍କସନ୍ରେ ଆମର କ୍ୟାମେରା ଇନଷ୍ଟଲ୍ ହେଇଛି। ଆମର ଟୋଟାଲ୍ ଆମେ ଯେଉଁଟା ଆଇଡେଣ୍ଟିଫାଇ କରିଥିଲୁ 30ଟି ଜଙ୍କସନ୍, ଧୀରେ ଧୀରେ କରିକି ଆମେ ସେଠିକି ଆଗେଇ ବଢ଼ୁଛୁ।
ସର୍ବପ୍ରଥମେ ତ ଆମର ଯେଉଁ ପ୍ରୋଜେକ୍ଟ ସହଯୋଗ ଯେଉଁ କନସେପ୍ଟ ଯାହାର ଏସ୍ପି ମ୍ୟାଡ଼ାମକୁ ତାଙ୍କୁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ପ୍ରୋଜେକ୍ଟ ସହଯୋଗ ମାଧ୍ୟମରେ ସିସି କ୍ୟାମେରା ଯେଉଁ ଲଗାଉଛନ୍ତି ପ୍ରତ୍ୟେକ ଛକରେ, ଏଟା ମୁଁ ଭାବୁଛି ବୋଧେ ଆମର ଗୋଟେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏଇଟା ଗୋଟେ ମୃତ୍ୟୁ ସଞ୍ଜୀବନ ବଟି। ଦେଖନ୍ତୁ, ଯିଏ କ୍ରିମିନାଲ କରୁଛି ତା ପାଇଁ ଏଇଟା ଗୋଟେ ବଡ଼ ବଟି। ଯିଏ ଭାଙ୍ଗିବ ସିଏ ବି ସିସି କ୍ୟାମେରା ବି ରହିଲା, ଯିଏ କ୍ରାଇମ୍ ଗଲା ସିସି କ୍ୟାମେରା ରହିଲା। ତ ଯେଉଁ ଆମ ଗ୍ରାଉଣ୍ଡ ଲେଭେଲ୍ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଯେଉଁ କ୍ଲିୟର କରୁଛନ୍ତି, ଏଇଟା ଆମ ପାଇଁ ସହର ପାଇଁ ଗୋଟେ ଭଲ ଭଲ ଗୋଟେ ଉପଯୁକ୍ତ ଗୋଟେ ପଦକ୍ଷେପ। ମୁଁ ଭାବୁଛି ଯେ ଯେଉଁ ସହର ଯଦି ଆମର ଯଦି କ୍ରାଇମ୍ କମିଯିବ, ସହର ଯଦି ଆମେ ଯେତିକି ଦୁର୍ଘଟଣା କି କୌଣସି ଟ୍ରାଜେଡ଼ି କମିଯିବ, ତ ଆମେ ସମସ୍ତେ ଜନବାସୀମାନେ ଆମେ ସମସ୍ତେ ଭଲ ରହିବା କି ଆମେ ପରିବାର ନେଇକି ଭଲ ଚାଲିବା। ତ ମ୍ୟାଡ଼ାମଙ୍କ ଯେଉଁ ପ୍ରୋଜେକ୍ଟ ସହଯୋଗ ଯେଉଁ ଏଇଟା ଥିଲା, ଏଇଟା ତାଙ୍କର 13ତମ ଥିଲା ଆଣ୍ଡ ସିଏ ବହୁତ ସୁରୁଖୁରୁରେ ସେ ଏ ଜିନିଷ କ୍ଲିୟର କରୁଛନ୍ତି, ଯେଉଁଟାକି କ୍ରିମିନାଲ ମାନେ କ୍ରାଇମ୍ କରିବା ପୂର୍ବରୁ ଦେଖିବେ, ଦେଖି କରିବେ। ଯଦି ଏଇଭଳିଆ ଯଦି ସହରର ଯେଉଁ ପ୍ରତ୍ୟେକ ଛକ ଯଦି ସିସି କ୍ୟାମେରା ଲାଗିଯିବ, ବୋଧେ ଆମେ ଭାବୁଛୁ ଆମେ ମାନେ ଭଲ ରହିବା ଆଣ୍ଡ ଆମର ପରିବାର ମାନେ କି ଆମର ବ୍ୟବସାୟୀ ମାନେ କି ଆମର ଭଲ ଭଲ ଯେଉଁ ଜାଗାରେ ଆମର ଯିବା ଆସିବାର ନେତା ସୋସିଆଲ ଆକ୍ସନ୍ ବହୁତ ଭଲ ଲୋକମାନେ ଯେମିତି ଯିବା ଆସିବା କରିପାରିବେ ଆଣ୍ଡ ଶାନ୍ତି ଶୃଙ୍ଖଳା ରହିପାରିବେ।